ଆ ନେହା, ଭିତରକୁ ଆ। ତୁ ଜମା ବ୍ୟସ୍ତ ହନା, ମୋ ବାପା ଅନ୍ୟମାନଙ୍କ ପରି ନୁହନ୍ତି, ସେ ତତେ ନିଶ୍ଚୟ ସାହାଯ୍ୟ କରିବେ। ତୁ ଏଇଠି ବସ୍, ମୋ ବାପାଙ୍କ ସହିତ କଥା ହେଇ ଆସୁଛି।
ତୋ ବାହାଘର ପାଇଁ ଟଙ୍କା ସଞ୍ଚୟ କରି ରଖିଛି, ତାକୁ ନେହାକୁ ଦବା ପାଇଁ କେମିତି କହୁଛୁ? ହଜାରେ 2000 କଥା ଅଲଗା, ଏକାବେଳେ 5 ଲକ୍ଷ ଟଙ୍କା। ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ବାପା ପ୍ଲିଜ ଆସ୍ତେ କୁହନ୍ତୁ, ନେହା ଶୁଣିବ।
ଓ ଗେଣ୍ଡୁ ମ୍ୟାଡାମ, କଥା କଣ? ଆଜି ଭାରି ଉଦାସ ଜଣା ପଡୁଛ।
କିଛି ନାହିଁ,
ମିଛ କାହିଁ କହୁଛ କହିଲ? ମୁଁ ଦେଖୁଛି 2 ଦିନ ହେଲାଣି ତମେ କଲେଜ ଯାଉନ।
ଆଉ କଲେଜ ଯିବାକୁ ବି ପଡ଼ିବନି। ତମେ ମୋ ପାଇଁ ଗୋଟେ ଚାକିରି ଯୋଗାଡ଼ କରିଦିଅ।
ଏଇ ଏମିତି ଭାଙ୍ଗି ପଡୁଛ କାହିଁକି? ସତ କୁହ, କଣ ହେଇଛି?
କଲେଜର ଫିସ୍ ଭରିବା ଟାଇମ୍ ହେଇଗଲାଣି।
ଆରେ ଏଇ କଥା ପାଇଁ ତମେ ପାଠ ଛାଡ଼ିବା ପାଇଁ ବସିଛ? ଆରେ ତମେ ପଢିବା ପାଇଁ ଯେତିକି ସାକ୍ରିଫାଇସ୍ କରିଛ ଆଉ ରିସ୍କ ନେଇଛ, ଆଉ କୋଉ ଝିଅ ପକ୍ଷରେ ସମ୍ଭବ ନୁହେଁ। କୁହ କେତେ ଟଙ୍କା ଦରକାର? ଆରେ କୁହ କେତେ ଟଙ୍କା ଦରକାର?
5 ଲକ୍ଷ ଟଙ୍କା। କାଲି ସୁଦ୍ଧା ମୋତେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ନହେଲେ ସେମାନେ ମୋତେ ଏକ୍ଜାମ୍ ବି ଦେବାକୁ ଆଲାଉ କରିବେନି।
ଓକେ, ତମେ କଲେଜ ଯାଅ, ଟଙ୍କା ପାଇଁ ଜମା ଚିନ୍ତା କରନି।
କିନ୍ତୁ
କହିଲି ପରା, ତମେ କଲେଜ ଯାଅ, ହେଲା?
କିନ୍ତୁ ସଞ୍ଜୟ, ତୁ ତ ସେଦିନ ମନା କରିଥିଲୁ, କହିଲୁ ଯେ ତୋ ଜୀବନଟା ଏ ଟଙ୍କା, ଏ ଅପମାନ ଏସବୁଠୁ ବେଶୀ ମୂଲ୍ୟବାନ।
କହିଥିଲି ସାର୍, କିନ୍ତୁ ମୋ ଜୀବନ ପାଇଁ ଆଜି ମୋ ଜୀବନକୁ ବାଜି ଲଗାଇବା ପାଇଁ ପ୍ରସ୍ତୁତ ଅଛି।
ଏଇ ସଞ୍ଜୟ, ଜୀବନ ପାଇଁ ଜୀବନକୁ ବାଜି ଲଗେଇଥିବୁ ମାନେ? ଆରେ ମୁଁ ତୋ କଥା କିଛି ବୁଝିପାରୁନି।
ଆପଣ ଖାଲି ଗୋଟେ କଥା ବୁଝନ୍ତୁ ସାର୍, ଆପଣଙ୍କ ସୋଲଜର ପୁଣି ଥରେ ଆପଣଙ୍କ ପାଖରେ ଅଛି। ସେ ବକ୍ସିଂ ରିଙ୍ଗକୁ ଓହ୍ଲାଇବା ପାଇଁ ରାଜି ଅଛି, କିନ୍ତୁ ମୋତେ ଅର୍ଜେଣ୍ଟ 2 ଲକ୍ଷ ଟଙ୍କା ଦରକାର ସାର୍।
ମୁଁ ଆଜି ବହୁତ ଖୁସି ସଞ୍ଜୟ, ବହୁତ ଖୁସି, କାହିଁକି ନା ମୋ ସୋଲଜର ମୋ ପାଖକୁ ଫେରି ଆସିଛି, ଆଉ ସେଥିପାଇଁ 2 ଲକ୍ଷ ଟଙ୍କା କିଛି ନୁହେଁ ରେ। Thank you Sanjay, thank you very much.
Thank you sir.
ଏ ନେହା, କେତେ ସମୟ ଅପେକ୍ଷା କରିବା?
ଆଜି ଫିସ୍ ଡିପୋଜିଟ୍ର ଲାଷ୍ଟ ଡେଟ୍ ଅଛି। ସଞ୍ଜୁ କହିଛି ଟଙ୍କା ଆଣିକି ଦେବ।
ସଞ୍ଜୁ, ତୋ ମୁଣ୍ଡ ଖରାପ? ସଞ୍ଜୁ ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିବ?
Niharika Upadhyay, third year.
ଆପଣ ଫିସ୍ ଡିପୋଜିଟଟା ଏତେ ଲେଟ୍ରେ କାହିଁକି କଲେ?
Sorry ma'am.
ଆପଣ ନିହାରିକା ଉପାଧ୍ୟାୟର କ'ଣ ହେବେ?
Husband.
So sweet.
Thank you.
ଏ ନେହା, ସଞ୍ଜୁ।
ସଞ୍ଜୁ, ତମେ